ଯେତେ ପାଖେଇ ଆସୁଛି ସାଧାରଣ ନିର୍ବାଚନ, ସେତେ ରାଜନୀତି ଉଷ୍ମତା ହେବାରେ ଲାଗିଛି ମୋହନା ନିର୍ବାଚନ ମଣ୍ଡଳୀ। ମୋହନା ନିର୍ବାଚନ ମଣ୍ଡଳୀର ସଦର ମହକୁମା ମୋହନା ସହରରେ ବିଜୁ ଜନତା ଦଳର ବିଶାଳ ବାଇକ୍ ଶୋଭାଯାତ୍ରା ମୋହନା କଲେଜ ଛକରୁ ବାହାରି ଚାପଡ଼ପଙ୍କା ଗାଁ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ପ୍ରାୟ 3 କିଲୋମିଟର ହେବ ଏହି ବାଇକ୍ ଶୋଭାଯାତ୍ରାଟି ବିଜେଡିର ରାଜ୍ୟ ସମ୍ପାଦକ ମାରୁତ ପାଲଙ୍କ ନେତୃତ୍ୱରେ ହୋଇଥିବା ବେଳେ ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିଲେ। ମୋହନା ବ୍ଲକର ଟାଣୁଆ ନେତା ହାଡ଼ିଆ କନ୍ଧ, ବିଳାସ ନାୟକ, ବାଲମିନା ମାଝୀଙ୍କ ସହ ବହୁ ବିଜେଡି ନେତା ସାମିଲ ହୋଇଥିଲେ। ହେଲେ ଏହି ଶୋଭାଯାତ୍ରାରେ ଜିଲ୍ଲାସ୍ତରୀୟ କୌଣସି ନେତା ହୁଅନ୍ତୁ କିମ୍ବା ବ୍ଲକରେ ରହିଥିବା ଆଉ କିଛି ବଡ଼ ବଡ଼ିଆ ନେତାଙ୍କ ଦର୍ଶନ ମିଳିନଥିଲା, ଯାହାଫଳରେ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଅନ୍ତଃକନ୍ଦଳ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜ୍ୟ ସମ୍ପାଦକ ମାରୁତ ପାଲ ବ୍ରହ୍ମପୁର ଲୋକସଭା ଆସନକୁ ଟିକେଟ ଆଶାୟୀ ରହିଥିବା ଓ ମୋହନା ନିର୍ବାଚନ ମଣ୍ଡଳୀରେ ହାଡ଼ିଆକନ୍ଧ ଆଶାୟୀ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ସେମାନେ ନିଜର ଶକ୍ତି ପ୍ରଦର୍ଶନ କରିଥିବା ନେଇ ଆଲୋଚନା ହେଉଛି। ଏନେଇ ବିଜୁ ଜନତା ଦଳର ଗଜପତି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କୁ ପଚାରି ବୁଝିଥିଲୁ, ସେ କହିଥିଲେ, ମୋ ପାଖରେ କୌଣସି ସୂଚନା ନାହିଁ। ଏହି ଶୋଭାଯାତ୍ରାର ଯଦି ରାଜ୍ୟରୁ କୌଣସି ଅର୍ଡର ମିଳିଥିବ ତାହେଲେ ସେମାନେ କରିଥିବେ ବୋଲି କହିଥିଲେ। ସବୁଠୁ ବଡ଼ କଥା ହେଉଛି, ଆଜିର ଏହି ଶୋଭାଯାତ୍ରାଟି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଜୁ ଜନତା ଦଳରେ ଫାଟ ଥିବା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଗଜପତିରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପ୍ରଭୁ ତଥା ଭଗବାନଙ୍କର ଅନୁଗ୍ରହ, ମଣିଷର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘ 20 ବର୍ଷ ମୁଁ କାମ କରିଛି। ଆଉ ମୁଁ ଆଶାୟୀ ଅଛି, ଆଉ ମୁଖ୍ୟମନ୍ତ୍ରୀ ଟିକଟ ଦେଲେ ବି କାମ କରିବି, ନ ଦେଲେ ବି କାମ କରିବି। ମୋର ସବୁଦିନ ମୋ ବିପ୍ଳବୀ ଜୀବନରେ ଏବଂ ସଂଘର୍ଷ ଜୀବନରେ ମୁଁ ସବୁଦିନ କହେ ଯେ ମୁଁ ଲୋକଙ୍କ ପାଇଁ ସେବାରେ ରହିଛି, ରହିବି, ଆଉ ଲୋକଙ୍କ ପାଇଁ କାମ କରିଛି, କରିବି। ଆଉ ମୁଁ ଆଶା ରଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଟିକଟ ଦିଅନ୍ତି, ତେବେ ବହୁତ ମାତ୍ରା ଆମର ଆଦିବାସୀ, ଅଣ ଆଦିବାସୀ, ଦଳିତ ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଆମ ନିର୍ବାଚନ ମୋହନା ନିର୍ବାଚନରେ ପ୍ରତ୍ୟେକ ଗାଁଠୁ ସହର ପର୍ଯ୍ୟନ୍ତ ମୁଁ ବିକାଶ କରିବାରେ ହସ୍ତକ୍ଷେପ କରିବି ବୋଲି ମୋର ଆଶା ଏବଂ ଆକାଂକ୍ଷା ରଖିଛି।
ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆପଣଙ୍କୁ ଟିକଟ ମିଳିବ ବୋଲି କେତେ ଇଏ ରଖୁଛନ୍ତି?
ହଁ, ମୋ ଭାଇମାନେ ସମସ୍ତେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଦିଅନ୍ତି ଆମେ ତାଙ୍କ ପାଇଁ କାମ କରିବୁ ଏବଂ ଜିଲ୍ଲା ସଭାପତି ହେଉ କିମ୍ବା ବ୍ଲକ ସଭାପତି ହେଉ, ସମସ୍ତଙ୍କ ସହିତ ଆମେ ମିଳିଛି କାମ କରିବି। ଆପଣମାନେ ମୋତେ ଦେଖିଛନ୍ତି ପ୍ରତି ମୁହୂର୍ତ୍ତରେ। ମୁଁ ଗୋଟେ ଆଶା ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭଲ ରହି କାମ କରିବି ଆଉ ପାଇବି ବୋଲି ବି ମୋର ଆଶା ଅଛି।
କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ, କ'ଣ ରହିଛି?
ଆଜ୍ଞା ଶୁଣନ୍ତୁ, ମୁଁ ପ୍ରଫେସର ମାରୁତ ପାଳ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ। ଆଜ୍ଞା, ମୁଁ ଆଜି ଆସିଥିଲି ମୋହନା ଅଞ୍ଚଳକୁ ଆମ କର୍ମୀମାନଙ୍କୁ ଉତ୍ସାହ କରିବା ପାଇଁ। କର୍ମୀମାନେ ମୋତେ ଇନଭାଇଟ୍ କରି ଡାକିଥିଲେ। ମୋ ବନ୍ଧୁ SDC member ଶ୍ରୀଯୁକ୍ତ ହାଡ଼ିଆ କନ୍ଧ ବାବୁ, ମୋ ବନ୍ଧୁ ବିଳାସ ବାବୁ, ମୋ ବନ୍ଧୁ ପ୍ରକାଶ ବାବୁ, ମୋ ବନ୍ଧୁ ବାଲାଣ୍ଟିନ୍ ବାବୁ, ମୋ ବନ୍ଧୁ ଧନେଶ୍ୱର ବାବୁ SDC vice chairman, ମୋ ବନ୍ଧୁ କାନ୍ତରା ଶବର ଆଜ୍ଞା, ଆଉ ମୋ ବନ୍ଧୁ SDC member ଜ୍ଞାନ ବାବୁ, ମୋ ବନ୍ଧୁ ଜେମ୍ସ ରାଇକା, ଗଜପତି ଜିଲ୍ଲାର ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ଯିଏ ସମସ୍ତେ ମୋତେ ଆଜି ସାଦର ସହିତ ନିମନ୍ତ୍ରଣ କଲେ। ଆମେ ଆସିଲୁ ମୋହନାକୁ, ଆମ କର୍ମୀମାନଙ୍କ ସହିତ ମୋହନାକୁ କରି ଏଠି ଗୋଟେ କର୍ମୀମାନଙ୍କ ସହିତ ଇଣ୍ଟରାକ୍ଟିଂ କରିବା ପାଇଁ ଆଜି ଆମର ଏ ମୋହନା।
ତ ନିର୍ବାଚନ ପାଖେଇଲାଣି, କେତେ ଦଳୀୟ ଭିତରେ କେତେ ସୁଦୃଢ଼ ଅଛି, କେତେ ମାନେ ମନୋବଳ ଷ୍ଟ୍ରଙ୍ଗ ଅଛି ଆପଣମାନେ?
ଦଳର ସବୁବେଳେ ମନୋବଳ ଷ୍ଟ୍ରଙ୍ଗ ଅଛି। ଆପଣ ଜାଣିଥିବେ, ଗତ ପଞ୍ଚାୟତ ଇଲେକ୍ସନରେ ଆମେ ମୋହନାରେ ମୋର୍ ଦେନ୍ 40,000, 40,000 ଭୋଟରେ ଆମେ ଟୋଟାଲ୍ କାଉଣ୍ଟରେ ଜିଲ୍ଲା ପରିଷଦ ଆମେ 40,000 ଭୋଟ ଆଗରେ ଅଛୁ। ଆଉ ପ୍ରତି ଜିନିଷରେ ତ ଲଗାତାର ନବୀନ ବାବୁଙ୍କର ସବୁ ଜନକଲ୍ୟାଣ ଯୋଜନା ଅଛି। ଏସବୁ ଏଥର ଆମେ ଭାବୁଛୁ ଯେ 50,000 ଉର୍ଦ୍ଧ୍ୱ ଭୋଟରେ ଏଠି ଆମର ବିଜୁ ଜନତା ଦଳର MLA ପ୍ରାର୍ଥୀ ଜିତିବ।
ଗୋଟେ କଥା ଯଦି କହିବା, କୌଣସି ବଡ଼ ବଡ଼ିଆ ନେତା ନାହାନ୍ତି ବିଜୁ ଜନତା ଦଳର।
କର୍ମୀମାନେ ଆଜ୍ଞା, ହାଡ଼ିଆ ଆଜ୍ଞା, ଆଦିବାସୀ ଟ୍ରାଇବାଲ ଲିଡର ହାଡ଼ିଆ ବାବୁ ବିରାଟ ବଡ଼ ନେତା ଆଜ୍ଞା, ସବୁ ବଡ଼ ବଡ଼ ନେତାମାନେ ଅଛନ୍ତି ଆଜ୍ଞା।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତ କ'ଣ କହିବେ, କେମିତି କ'ଣ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତାପରେ
ଆଜ୍ଞା, ଆଜି ଆମେ ହିଲଟପ୍ କଲେଜରୁ ଚାପଟା ପଞ୍ଚାୟତ ସେଠି କରିକି ଆମେ ଲୋକ କର୍ମୀମାନଙ୍କ ସହିତ କଥାବାର୍ତ୍ତା ହେଇକି ଭାବର ମିଳନ କରିକି କର୍ମୀ ମିଳନ କରିକି।
ଶୁଣିବାକୁ ମିଳୁଛି ଆପଣ MP ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି, କ'ଣ କହିବେ?
ଭଲ କଥା କହିଲେ ଆଜ୍ଞା। ଯିଏ ବି ରାଜନୀତି କରେ ଆଜ୍ଞା, ତା ମନରେ ଗୋଟେ ଆଶା ଥାଏ, ସ୍ୱାଭାବିକ। ମଣିଷ ମନରେ ଆଶା ରହିବା ସ୍ୱାଭାବିକ। ମୁଁ ବି ଆଜ୍ଞା 20 ବର୍ଷ ହେଲା ଗଜପତି ଜିଲ୍ଲାରେ ଲୋକଙ୍କ ସେବା ଶୁଶ୍ରୂଷାରେ ଅଛି। ମୋର ବି ଇଚ୍ଛା ଅଛି ଆଜ୍ଞା MP contest କରିବା ପାଇଁ। ସେଇଟା ବଡ଼ ଜିନିଷ ନାହିଁ ଆଜ୍ଞା। ମୋତେ MP ticket ମିଳୁ କି ନ ମିଳୁ, ବିଜୁ ଜନତା ଦଳ ରହି ଲୋକଙ୍କ ପାଇଁ କାମ କରିବି। ଯାହାକୁ ବି MP ticket ମିଳୁ ଆଜ୍ଞା, ମୁଁ ବିଜେଡ଼ି ପାଇଁ କାମ କରିବି। କିନ୍ତୁ ମୋତେ ମିଳିଲେ ଆଜ୍ଞା, ମୁଁ ଆଉ ଟିକେ ଲୋକଙ୍କ ପାଖକୁ ଯିବି, ଆମ ସମସ୍ୟା ନେଇକି ଦିଲ୍ଲୀ ଦରବାର ଜଣାଇ ପାରିବି ଆଜ୍ଞା, ଆମ ସମସ୍ୟା ଭୁବନେଶ୍ୱର ଜଣାଇ ପାରିବି ଆଜ୍ଞା, ଆମ ପାହାଡ଼ ହିଲି ଏରିଆ, ରିମୋଟ୍ ଏରିଆର ଯାହା ଯାହା ଅସୁବିଧା ଅଛି ଆଜ୍ଞା।